ଟିକେ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବରେ ଯୁବକଙ୍କ ମୁହଁରେ ଗୁଡ଼ା ହୋଇଛି ଗାମିଛା, ଆଉ ପୋଲିସ ସେମାନଙ୍କର ହାତ ଧରି ଆଗକୁ ଆଗକୁ ନେଇ ଚାଲୁଛି। ଆଉ ଯୁବକ ଦୁଇ ଜଣ ହାତ ଧରାଧରି ହୋଇ ଜଙ୍ଗଲ ଭିତରକୁ ଯାଉଛନ୍ତି, ହାତ ଠାରି ସିଆଡ଼େ କିଛି ଦେଖାଉଛନ୍ତି, ଆଉ ଯାହାକୁ ନିରୀକ୍ଷଣ କରି ଦେଖୁଛନ୍ତି ପୋଲିସ। ତେବେ ଏ ଯୁବକ ଜଣକ କିଏ ଆଉ ସେ କ'ଣ କରିଛନ୍ତି ଆଉ କ'ଣ ଦେଖାଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଇଏ ହେଉଛନ୍ତି ଦୁଇ ଜଣ ବଡ଼ ଡକାୟତ, ଯିଏକି କିଭଳି ଭାବରେ ଅପରାଧ ଘଟାଇଛନ୍ତି ତାର ସିନ୍ ରିକ୍ରିଏସନ୍ କରୁଛନ୍ତି। ଗୋଟିଏ ଗୋଟି କରି ପୋଲିସ ସାମ୍ନାରେ ସବୁ ସତ ମାନୁଛନ୍ତି। ହଁ ଆଜ୍ଞା, କମ୍ପଲସରା ଡକାୟତ ଘଟଣା, ତିନି ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। 19 ଲକ୍ଷରୁ ଅଧିକ ଟଙ୍କା ଡକାୟତି କରିଥିବା ନେଇ ସୂଚନା ମିଳିଛି। ହଁ ଆଜ୍ଞା, ଏ ଜିଲ୍ଲାରୁ ସେ ଜିଲ୍ଲାକୁ ବୁଲୁଥିଲେ ଆଉ କରୁଥିଲେ ଲକ୍ଷ ଲକ୍ଷ ଟଙ୍କାର ଲୁଟ୍। ଖଣ୍ଡା ଓ ବନ୍ଧୁକ ଦେଖାଇ ଦୋକାନମାନଙ୍କରେ ପଶୁଥିଲେ ଆଉ ଖୁଲମ ଖୁଲା କରୁଥିଲେ ଲୁଟପାଟ। ଖବର ମୁତାବିକ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। ଜନସେବା କେନ୍ଦ୍ରରେ ଲୁଟ୍ କରିଥିବା ଡକାୟତ ଗ୍ୟାଙ୍ଗକୁ କାବୁ କରିଛି ଛେଣ୍ଡିପଦା ପୋଲିସ। ଏ ଗ୍ୟାଙ୍ଗଟି ଅନୁଗୁଳ ଜିଲ୍ଲାର 11ଟି ଥାନା ସମେତ ଦେବଗଡ଼, କେନ୍ଦୁଝର, ଢେଙ୍କାନାଳ, ପାଣିକୋଇଲି ଅଞ୍ଚଳରେ ଡକାୟତି କରୁଥିବା ସୂଚନା ମିଳିଛି। ତେବେ ଏହି ଡକାୟତ ଗ୍ୟାଙ୍ଗ ମଧ୍ୟରୁ ତିନି ଜଣ ଛେଣ୍ଡିପଦା ଥାନା ଅଞ୍ଚଳରେ ଡକାୟତ କରିଥିବା ଖବର ମିଳିଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଡକାୟତକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ।
ଲ୍ୟାପଟପ୍ ମୋବାଇଲ ଛାଡ଼ିଦେଲ।
ଖବର ମୁତାବିକ କିଛିଦିନ ତଳେ ଛେଣ୍ଡିପଦା ଥାନା ଜନସେବା କେନ୍ଦ୍ର ପରିଚାଳକଙ୍କୁ ଭୁଜାଲିରେ ହାଣି ବନ୍ଧୁକ ଦେଖାଇ 49,000ରୁ ଉର୍ଦ୍ଧ୍ୱ ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲୁଟ୍ କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ପୂର୍ବରୁ ଅନୁରୂପ ଭାବେ ତିନୋଟି ସ୍ଥାନରେ ଉକ୍ତ ଡକାୟତ ଦଳ ଡକାୟତି କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୋଲିସ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଏନେଇ ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସ ଡକାୟତ ଗ୍ୟାଙ୍ଗର 7 ଜଣ ଡକାୟତକୁ କାବୁ କରିବା ସହିତ ଅଟକ ରଖି ପଚରାଉଚରା କରିଥିଲା। ତେବେ ଛେଣ୍ଡିପଦା ଥାନା ଅଞ୍ଚଳରେ ହୋଇଥିବା ଡକାୟତି ଘଟଣାରେ ତିନି ଜଣ ସମ୍ପୃକ୍ତି ଥିବା ଜାଣିବା ପରେ ପୋଲିସ ଉକ୍ତ ତିନି ଜଣଙ୍କୁ ନେଇ କମ୍ପସଲା ଗାଁକୁ ଯାଇ ଲୁଚାଇ ରଖିଥିବା ବନ୍ଧୁକ, ଭୁଜାଲି ଓ ମୋଟର ସାଇକେଲକୁ ଜବତ କରିବା ପରେ ଜନସେବା କେନ୍ଦ୍ର ପରିଚାଳକଙ୍କୁ ହାଣି ଲୁଟ୍ କରି ନେଇଥିବା ସ୍ଥାନକୁ ସିନ୍ ରିକ୍ରିଏସନ୍ ପାଇଁ ନେଇଯାଇଥିଲେ। ସେଠାରେ ଡକାୟତମାନେ କିପରି ସାଧାରଣ ଲୋକଙ୍କୁ ଭୟଭୀତ କରି କଟୁରୀରେ ହାଣି ଲୁଟ୍ କରୁଥିଲେ, ପୋଲିସ ଆଗରେ ବଖାଣିଥିଲେ। ଏନେଇ ଅନ୍ୟ ସଦସ୍ୟମାନଙ୍କୁ ପୋଲିସ ପଚରାଉଚରା କରିଥିବା ଜଣାପଡ଼ିଛି। ଘଟଣାକୁ ନେଇ ସମ୍ପୂର୍ଣ୍ଣ ତଦନ୍ତ ସରିବା ପରେ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିବ। ଅନୁଗୁଳ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।